ଶୁଭ ସକାଳ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରାଜେଶ ଓଡ଼ିଆ ଟିଭିକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ରାଜ୍ୟ ତଥା ଦେଶ ବିଦେଶର ବହୁତ ଗୁଡ଼ିଏ ଖବର, ଯେଉଁ ଖବର କି ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲ୍ କରି ରଖନ୍ତୁ। ଆଜିର ପ୍ରଥମ ଖବର, ସମଗ୍ର ଦେଶବାସୀ ଚନ୍ଦ୍ରୟାନ 3 ଚନ୍ଦ୍ରରେ ଅବତରଣ ସମୟକୁ ଅତି ଉତ୍ସାହର ସହିତ ଚାହିଁ ବସିଛନ୍ତି। ଆଜି ସନ୍ଧ୍ୟା ସମୟରେ ଏହା ଚନ୍ଦ୍ରପୃଷ୍ଠରେ ଅବତରଣ କରିବ। ଏହାରି ମଧ୍ୟରେ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ବା ୟୁଜିସି ଦେଶର ସମସ୍ତ ବିଶ୍ୱବିଦ୍ୟାଳୟରେ ଚନ୍ଦ୍ରୟାନ 3ର ଅବତରଣ ସମୟରେ ସିଧା ପ୍ରସାରଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବା ଇସ୍ରୋ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଚନ୍ଦ୍ରୟାନ 3 ଚନ୍ଦ୍ରର ଦକ୍ଷିଣ ପୋଲରେ ବୁଧବାର ସନ୍ଧ୍ୟା 6ଟା 4 ମିନିଟ୍ ସମୟରେ ଅବତରଣ କରିବ। ଏହି ଅବସରରେ ବିଶ୍ୱବିଦ୍ୟାଳୟର ସମସ୍ତ ବିଦ୍ୟାର୍ଥୀ ଏବଂ ପ୍ରଫେସରମାନେ ଉପସ୍ଥିତ ରହି ଉପଲବ୍ଧିର ମୂକସାକ୍ଷୀ ହେବାକୁ ୟୁଜିସି କହିଛି। ପରବର୍ତ୍ତୀ ଖବର, ତୃତୀୟ ଥର ଘୁଞ୍ଚିଲା ତାରିଖ। ଏହି ଦିନ ଭୂମିହୀନଙ୍କୁ ମୁଖ୍ୟମନ୍ତ୍ରୀ ବାଣ୍ଟିବେ ଜାଗା ମିଶନ ପଟ୍ଟା। ବିଏମ୍ସି ପକ୍ଷରୁ ଭୂମିହୀନ ବସ୍ତି ବାସିନ୍ଦାଙ୍କୁ ଜାଗା ମିଶନ ଜରିଆରେ ଆସନ୍ତା 28 ତାରିଖରେ ପ୍ରମାଣପତ୍ର ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ପଟ୍ଟା ବାଣ୍ଟିବେ। ପୂର୍ବରୁ 18 ଓ 25 ଦୁଇଟି ତାରିଖ ବଦଳିଥିବା ବେଳେ ଏଥର ଚୂଡ଼ାନ୍ତ କରାଯାଇଛି। ପଟ୍ଟା ବଣ୍ଟନକୁ ନେଇ ସୋମବାର ବିଏମ୍ସି କାର୍ଯ୍ୟାଳୟ ପରିସରରେ ଜରୁରୀ ବୈଠକ ବସିଥିଲା। ଏକାମ୍ର ବିଧାୟକ ତଥା ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଏବଂ ଉତ୍ତର ବିଧାୟକ ସୁଶାନ୍ତ ରାଉତ, ମେୟର ସୁଲୋଚନା ଦାସ ଉପସ୍ଥିତ ଥିଲେ। ଏଥିରେ ଜାଗା ମିଶନ ପଟ୍ଟା ସମ୍ପର୍କରେ ଆଲୋଚନା ହୋଇଥିଲା। କଳିଙ୍ଗ ଷ୍ଟାଡିୟମରେ 28 ତାରିଖରେ ଭବ୍ୟ ଆୟୋଜନ କରାଯିବ। ବିଏମ୍ସି ଅଞ୍ଚଳରେ 51,000 ହିତାଧିକାରୀଙ୍କ କାଗଜପତ୍ର ଯାଞ୍ଚ କରାଯାଇ ତାଲିକା ପ୍ରସ୍ତୁତ କରାଯାଉଛି। ଏଥିରେ 361 ବସ୍ତି ବାସିନ୍ଦା ଉପକୃତ ହେବେ। 5000 ଲୋକଙ୍କୁ କଳିଙ୍ଗ ଷ୍ଟାଡିୟମ ଓ ବାକି ଲୋକଙ୍କୁ ନିର୍ବାଚନ ମଣ୍ଡଳୀରେ ପଟ୍ଟା ବଣ୍ଟନ କରାଯିବ। ପରବର୍ତ୍ତୀ ଖବର, ଅବଢ଼ା ଯୋଜନା ସମୀକ୍ଷା କରିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। 6 ମାସ ଭିତରେ ପ୍ରକଳ୍ପ କାମ ସାରିବା ଉପରେ ଫୋକସ୍। ପୁରୀରେ ଅବଢ଼ା ଯୋଜନାରେ ଚାଲିଥିବା ବିକାଶ କାର୍ଯ୍ୟ ନେଇ ମଙ୍ଗଳବାର ସମୀକ୍ଷା ବୈଠକ କରାଯିବ। ବିଶେଷ ଭାବେ 458.70 କୋଟି ଟଙ୍କା ଖର୍ଚ୍ଚରେ ଚାଲିଥିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମରେ ଫୋକସ୍ ରହିଛି। ପ୍ରକଳ୍ପ ଆସନ୍ତା 6 ମାସ ଭିତରେ ସାରିବାକୁ ସରକାର ଲକ୍ଷ୍ୟ ରଖିଥିବା 5ଟି ସଚିବ ଭିକେ ପାଣ୍ଡିଆନ ଗତ ପୁରୀ ଗସ୍ତ ବେଳେ କହିଥିବାରୁ ଠିକଣା ସମୟରେ ଏହାକୁ ସାରିବା ପ୍ରଶାସନ ନିମନ୍ତେ ଚ୍ୟାଲେଞ୍ଜ ହୋଇଛି। ପରବର୍ତ୍ତୀ ଖବର, ବେଗୁନିଆ ମିନି ଷ୍ଟାଡିୟମରେ 5ଟି ସଚିବଙ୍କ ବିକାଶ ସମୀକ୍ଷା, ଶୁଣିଲେ ଲୋକଙ୍କ ସମସ୍ୟା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ମିନି ଷ୍ଟାଡିୟମରେ ସାଧାରଣ ସଭାରେ ଯୋଗଦେଲେ 5ଟି ସଚିବ ଭିକେ ପାଣ୍ଡିଆନ। ମହିଳାମାନେ 5ଟି ସଚିବଙ୍କୁ ରାକ୍ଷୀ ପିନ୍ଧାଇ ମଙ୍ଗଳବାର ମନାସିବା ସହ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଛନ୍ତି। ଲୋକଙ୍କ ସମସ୍ୟା ବୁଝିବା ସହ ଅଭିଯୋଗ ପତ୍ର ମଧ୍ୟ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର, ଲୁନା 25 କ୍ରାସ୍ ପରେ ବିଗିଡ଼ିଗଲା ରୁଷର ବରିଷ୍ଠ ବୈଜ୍ଞାନିକଙ୍କ ସ୍ୱାସ୍ଥ୍ୟ, ହସ୍ପିଟାଲରେ ହେଲେ ଭର୍ତ୍ତି। ପ୍ରାୟ 47 ବର୍ଷ ପରେ ରୁଷ ଆରମ୍ଭ କରିଥିବା ଚନ୍ଦ୍ର ଅଭିଯାନ ଲୁନା 25 କ୍ରାସ୍ ହେବା ପରେ ଭାଙ୍ଗି ପଡ଼ିଛନ୍ତି ବୈଜ୍ଞାନିକ। ରୁଷର ଆଶା ଧୂଳିସାତ ହେବା ସହ 90 ବର୍ଷୀୟ ବୈଜ୍ଞାନିକ ତଥା ଏଷ୍ଟ୍ରୋନମର ମିଖାଇଲ ମାରୋଭଙ୍କ ସ୍ୱାସ୍ଥ୍ୟ ବିଗିଡ଼ି ଯାଇଥିଲା। ନ୍ୟୁଜ୍ ୱେବସାଇଟ୍ ଇଣ୍ଡିପେଣ୍ଡେଣ୍ଟ ଅନୁସାରେ ମିଖାଇଲ ମାରୋଭଙ୍କୁ ମସ୍କୋର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବର, ଆସନ୍ତା ସେପ୍ଟେମ୍ବର 20ରେ ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ ପାଳନ ହେବ। ଏହି ଅବସରରେ ସରକାରୀ ଭାବେ ନୂଆଖାଇ ଗୋଟିଏ ଦିନର ଛୁଟି ଘୋଷଣା କରାଯାଇଛି। ଏହାକୁ ବୃଦ୍ଧି କରି 2 ଦିନ ଘୋଷଣା କରାଯାଉ ବୋଲି ପଶ୍ଚିମାଞ୍ଚଳ ଏକତା ମଞ୍ଚ ଉତ୍ତରାଞ୍ଚଳ ଆରଡିସିଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛନ୍ତି। ଦାବିପତ୍ର ପ୍ରଦାନ ସମୟରେ ପଙ୍କଜିନୀ ମେହେର, ଝୁନୁ ତ୍ରିପାଠୀ, ସୁଜାତା ଗୁରୁ, ସ୍ୱତିକା ନାୟକ, ତୃପ୍ତିମୟୀ ପଣ୍ଡା, ଜନନୀ ମିଶ୍ର, ଦେବୀପ୍ରସାଦ ଭୋଇ, ଲଳିତ ମୋହନ ବେବାର୍ତ୍ତେ ପ୍ରମୁଖ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ତିନୋଟି ବୃହତ୍ ସେତୁ ନିର୍ମାଣ ପାଇଁ 101 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ବ୍ଲକ ତିନୋଟି ବୃହତ୍ ସେତୁ ନିର୍ମାଣ ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ 101 କୋଟି ଟଙ୍କା ମଞ୍ଜୁର ହୋଇଛି। ଏହାଦ୍ୱାରା ସ୍ୱାଭିମାନ ଅଞ୍ଚଳର 37,000 ଲୋକ ଉପକୃତ ହେବେ। ଗୁରୁପ୍ରିୟା ସେତୁ ନିର୍ମାଣ ପରଠାରୁ ସ୍ୱାଭିମାନ ଅଞ୍ଚଳବାସୀଙ୍କ ପାଇଁ ଗମନାଗମନ, ବିଦ୍ୟୁତ୍, ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ଟେଲି ଯୋଗାଯୋଗ ଆଦି ଅନେକ ମୌଳିକ ସେବା ସୁବିଧାରେ ଉପଲବ୍ଧ ହେଉଛି। ରୂପାନ୍ତର ପ୍ରକ୍ରିୟାରେ ସ୍ୱାଭିମାନ ଅଞ୍ଚଳର ତ୍ୱରିତ ଗତିରେ ଆଗକୁ ବଢ଼ୁଛି। ସ୍ୱାଭିମାନ ଅଞ୍ଚଳର ସାମାଜିକ ଓ ଆର୍ଥିକ ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ସେତୁ ଯୋଜନା ମଧ୍ୟ ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିତ୍ରକୋଣ୍ଡା ବ୍ଲକରେ ତିନୋଟି ବୃହତ୍ ସେତୁ ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନେବା ସହିତ 101 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ପରବର୍ତ୍ତୀ ଖବର, କରୋନାର ନୂଆ ଭାରିଏଣ୍ଟ ପାଇଁ ସତର୍କ ହେଲେ କେନ୍ଦ୍ର ସରକାର। ଉଚ୍ଚସ୍ତରୀୟ ବୈଠକ ଡାକି ରାଜ୍ୟକୁ ପରାମର୍ଶ। ଦେଶରେ କରୋନା ସ୍ଥିତି ସମୀକ୍ଷା କଲେ କେନ୍ଦ୍ର ସରକାର। ଏନେଇ ପ୍ରଧାନମନ୍ତ୍ରୀଙ୍କ ପ୍ରଧାନ ସଚିବ ପିକେ ମିଶ୍ରଙ୍କ ଅଧ୍ୟକ୍ଷତାରେ ସୋମବାର ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ବୈଠକରେ ରାଜ୍ୟମାନଙ୍କୁ ଟେଷ୍ଟିଂ ବଢ଼ାଇବା ସହିତ ଜିନୋମ୍ ସିକ୍ୱେନ୍ସ ଓ କରୋନାର ନୂଆ ଷ୍ଟ୍ରେନ୍ ଉପରେ ନଜର ରଖିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଚାକିରି ଆଶାୟୀଙ୍କ ପାଇଁ ଖୁସି ଖବର। 6 ମାସ ଭିତରେ ଭାରତରେ ମିଳିବ ଅନେକ ଚାକିରି ସୁଯୋଗ। ଏକଥା ଆମେ କହୁନାହୁଁ, ଏକ ଅଗ୍ରଣୀ ୱେବସାଇଟ୍ ନୌକରି.କମ୍ ସର୍ଭେରୁ ଏହି ତଥ୍ୟ ଜଣାପଡ଼ିଛି।
ପରବର୍ତ୍ତୀ ଖବର, କୋରାପୁଟ ଇନଷ୍ଟାଣ୍ଟ କଫିକୁ ସୋମବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭାରମ୍ଭ କରିଥିବାରୁ କୋରାପୁଟ କଫି ଚାଷୀ ଓ କୋରାପୁଟ ଜିଲ୍ଲାବାସୀଙ୍କ ମଧ୍ୟରେ ଆନନ୍ଦ ଖେଳିଯାଇଛି। ପ୍ରତିଷ୍ଠିତ ବ୍ରାଣ୍ଡ ନେସ୍କାଫେ ଏବଂ ବ୍ଲୁ କଫି ଭଳି କୋରାପୁଟ କଫିର ଇନଷ୍ଟାଣ୍ଟ କଫିର ମାନ୍ୟତା ପ୍ରଦାନ କରାଯାଇଥିବା ନେଇ ସୋମବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଟ୍ୱିଟର ପେଜରେ ଉଲ୍ଲେଖ କରିଥିବା ଜଣାଯାଇଛି। ପରବର୍ତ୍ତୀ ଖବର, ଲାଞ୍ଚ ମାମଲାରେ ଦାବି ପ୍ରସଙ୍ଗ ପ୍ରମାଣିତ ହେଉନଥିଲେ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇ ପାରିବ ନାହିଁ ବୋଲି ହାଇକୋର୍ଟ ରାୟ ଦେଇଛନ୍ତି। ଅଭିଯୁକ୍ତ ଆସିଷ୍ଟାଣ୍ଟ ସର୍ଜନଙ୍କ ବିରୋଧରେ ଲାଞ୍ଚ ଦାବି ଦିଗ ପ୍ରମାଣିତ କରିବା ପାଇଁ ଉପଯୁକ୍ତ ପ୍ରମାଣ ନଥିବା ଦର୍ଶାଇ ହାଇକୋର୍ଟ ବ୍ରହ୍ମପୁର ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତଙ୍କ 2007 ମାର୍ଚ୍ଚ 22 ଦଣ୍ଡାଦେଶକୁ ରଦ୍ଦ କରିଛନ୍ତି। ପରବର୍ତ୍ତୀ ଖବର, ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀଙ୍କ ଶ୍ରିମ୍ପ ସ୍କିମ୍ ଯୋଜନା। ଏମ୍ଏସ୍ଏମ୍ଇ କ୍ଷେତ୍ରରେ ବିକାଶ ପାଇଁ ଆରମ୍ଭ ହେଲା ନୂଆ ଯୋଜନା। ଏମ୍ଏସ୍ଏମ୍ଇ କ୍ଷେତ୍ରରେ ନିବେଶ ପାଇଁ ଋଣ ରିହାତି ଯୋଗାଇ ଦେବେ ରାଜ୍ୟ ସରକାର। ଯୋଜନା ଅନୁସାରେ ଏମ୍ଏସ୍ଏମ୍ଇ ସେକ୍ଟରରେ 10 ଲକ୍ଷ କୋଟି ନିବେଶ କରିଥିବା ନିବେଶକଙ୍କୁ ସମ୍ପୂର୍ଣ୍ଣ ଋଣ ଛାଡ଼ କରିବେ ରାଜ୍ୟ ସରକାର। ସେହିପରି 10 ଲକ୍ଷରୁ 50 ଲକ୍ଷ ପର୍ଯ୍ୟନ୍ତ ନିବେଶ କରିଥିବା ନିବେଶକାରୀଙ୍କୁ 75%, 50 ଲକ୍ଷରୁ 1 କୋଟି ଯାଏଁ 50%, 1 କୋଟିରୁ 3 କୋଟି ପର୍ଯ୍ୟନ୍ତ ନିବେଶକାରୀଙ୍କୁ 25% ଋଣ ରିହାତି ଯୋଗାଇ ଦେବେ ରାଜ୍ୟ ସରକାର। ଓଡ଼ିଶା ଶିଳ୍ପାୟନ ପାଇଁ ନୂଆ ଯୁଗ ଆରମ୍ଭ ହୋଇଛି। ଗ୍ରାମାଞ୍ଚଳରେ ବ୍ୟାପକ ଉଦ୍ୟୋଗ ସୃଷ୍ଟି କରିବା ପାଇଁ ରାଜ୍ୟ ସରକାର ନୂଆ ଶିଳ୍ପ ନୀତିରେ ବିଭିନ୍ନ ବ୍ୟବସ୍ଥା କରୁଛନ୍ତି, ଯେଉଁଥିପାଇଁ ଏମ୍ଏସ୍ଏମ୍ଇ ସେକ୍ଟରରେ ବ୍ୟାପକ ପୁଞ୍ଜି ନିବେଶ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ଉଦ୍ୟୋଗୀ। ପରବର୍ତ୍ତୀ ଖବର, କ୍ରିକେଟ ଫ୍ୟାନ୍ସଙ୍କ ପାଇଁ ଖୁସି ଖବର। ଫ୍ରିରେ ଦେଖିବେ ଏସିଆ କପ୍ ଏବଂ 2023 କ୍ରିକେଟ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ। ସମସ୍ତ ମ୍ୟାଚ୍ର ଲାଇଭ୍ ଫିଡ୍ ହଟଷ୍ଟାରରେ ଦେଖିବାକୁ ମିଳିବ। ଏଥିପାଇଁ କୌଣସି ସବସ୍କ୍ରିପସନ୍ ଚାର୍ଜ ପଡ଼ିବ ନାହିଁ। ଏନେଇ ହଟଷ୍ଟାର ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆସିଲା ଖୁସି ଖବର। ଏହି ବ୍ୟାଙ୍କ ଚାକିରି ଲାଗି ବଢ଼ିଲା ଆବେଦନ ତାରିଖ। ବ୍ୟାଙ୍କ କର୍ମଚାରୀ ଚୟନ ସଂସ୍ଥା ବା IBPS professional officer, management training ଏବଂ ସ୍ପେଶାଲିଷ୍ଟ ଅଫିସର ପଦବୀ ଲାଗି ଆବେଦନ କରିବାର ସମୟସୀମା ବୃଦ୍ଧି କରିଛି। ଆଇବିପିଏସ୍ ଏହାର ଆଧିକାରିକ ୱେବସାଇଟ୍ରେ ଆବେଦନ କରିବାର ତାରିଖ ସମ୍ପର୍କିତ ନୋଟିସ୍ ଜାରି କରିଛି। ବ୍ୟାଙ୍କ ଚାକିରି ଲାଗି ପ୍ରସ୍ତୁତ କରୁଥିବା ଯେଉଁ ପ୍ରାର୍ଥୀମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ସେମାନେ ଏହାର ଆଧିକାରିକ ୱେବସାଇଟ୍ ibps.inକୁ ଯାଇ ଆବେଦନ କରିପାରିବେ। ଆଇବିପିଏସ୍ର ନୋଟିସ୍ ଅନୁଯାୟୀ ଆଶାୟୀ ପ୍ରାର୍ଥୀମାନେ ଏବେ ଏହି ପରୀକ୍ଷା ଲାଗି 28 ଅଗଷ୍ଟ ପର୍ଯ୍ୟନ୍ତ ଅନଲାଇନରେ ରେଜିଷ୍ଟ୍ରେସନ କରିପାରିବେ। ଏହା ପୂର୍ବରୁ ଆବେଦନର ଶେଷ ତାରିଖ 21 ଅଗଷ୍ଟ ଥିଲା। ତେବେ ଆଇବିପିଏସ୍ର ନୋଟିସ୍ରେ କୁହାଯାଇଛି, ପରୀକ୍ଷାର୍ଥୀଙ୍କ ଲାଗି ଅନ୍ୟ ସମସ୍ତ ନିୟମ ଓ ସର୍ତ୍ତ ଅପରିବର୍ତ୍ତିତ ରହିବ। ଆଇବିପିଏସ୍ ପିଓ ପ୍ରିଲିମ୍ସ ପରୀକ୍ଷା ଲାଗି କଲ୍ ଲେଟର ସେପ୍ଟେମ୍ବରରେ ଜାରି ହେବ ଓ ପରୀକ୍ଷା ସେପ୍ଟେମ୍ବର ଓ ଅକ୍ଟୋବରରେ ହେବାର ସମ୍ଭାବନା ରହିଛି। ଏହି ପରୀକ୍ଷା ଲାଗି ଅନୁସୂଚିତ ଜାତି, ଜନଜାତି ଏବଂ ଭିନ୍ନକ୍ଷମ ପ୍ରାର୍ଥୀଙ୍କ ଲାଗି ଆବେଦନ ଶୁଳ୍କ 175 ଟଙ୍କା ଓ ସାଧାରଣ ପ୍ରାର୍ଥୀଙ୍କ ଲାଗି ଆବେଦନ ଶୁଳ୍କ 850 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଏଣିକି ଏହି ସାତଟି କାମରେ ଆରଟିଓ ଅଫିସ ଯିବାକୁ ପଡ଼ିବ ନାହିଁ। ମୋବାଇଲରେ ମିଳିବ ସବୁ ସେବା। ଆଜି ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଘରେ ବସି ପରିବହନ ସଂକ୍ରାନ୍ତ ସାତଟି ସେବା ସାଧାରଣ ଲୋକେ ପାଇପାରିବେ। ଏଥିପାଇଁ ଆଉ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ବା ଆରଟିଓକୁ ଦୌଡ଼ିବାକୁ ପଡ଼ିବ ନାହିଁ। ମୋବାଇଲରେ ଏମ୍ ପରିବହନ ଆପ୍ ଡାଉନଲୋଡ୍ କରି ଜଣେ ବ୍ୟକ୍ତି ଏସବୁ ସୁବିଧା ପାଇବା ପାଇଁ ଆବେଦନ କରିପାରିବେ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବ୍ୟବସ୍ଥାର ଉଦ୍ଘାଟନ କରିବେ। ଏହି ସାତଟି ସେବା ଯଥା learning licence, driving licence renewal ବା ନବୀକରଣ, ଡିଏଲ୍ ପାଇଁ ପୁନଃ ଆବେଦନ, ଡିଏଲ୍ରେ ଠିକଣା ପରିବର୍ତ୍ତନ, ଗାଡ଼ି ଓନରସିପ୍ ଟ୍ରାନ୍ସଫର, ଗାଡ଼ି ପରମିଟ୍ ଏନ୍ଓସି, ଗାଡ଼ି ରେଜିଷ୍ଟ୍ରେସନ ନବୀକରଣ ପାଇଁ ଆବେଦନ। ପରବର୍ତ୍ତୀ ଖବର, ନର୍ସିଂ ଅଫିସର ନିଯୁକ୍ତିକୁ ନେଇ ହାଇକୋର୍ଟ ଏକ ବଡ଼ ରାୟ ଦେଇଛନ୍ତି। ଫଳରେ 7483 ନର୍ସିଂ ଅଫିସର ପଦବୀ ପୂରଣ ପାଇଁ ବାଟ ଫିଟିଛି। ମେ 1 ତାରିଖର ଅନ୍ତରୀଣ ନିର୍ଦ୍ଦେଶକୁ କୋର୍ଟ ପରିବର୍ତ୍ତନ କରିଛନ୍ତି। କେବଳ ଆବେଦନକାରୀ ଫାର୍ମାସିଷ୍ଟଙ୍କ ପାଇଁ ପଦବୀ ସଂରକ୍ଷିତ ରହିବ। ଅନ୍ୟ ପଦବୀରେ ସରକାର ନିଯୁକ୍ତି ଦେଇପାରିବେ ବୋଲି ହାଇକୋର୍ଟ କହିଛନ୍ତି। ପରବର୍ତ୍ତୀ ଖବର, ଆଜି 21ଟି ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟର ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବୌଦ୍ଧ, ସୋନପୁର, ବରଗଡ଼, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ପ୍ରଭୃତି 21ଟି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହେବାର ସହିତ ବଜ୍ରପାତର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଭିଡ଼ ହିଂସା ଏକ ଅପରାଧ ଏବଂ ସେଥିରେ ଯେଉଁ ବ୍ୟକ୍ତି ଭାଗ ନିଅନ୍ତି ତାହା ଏକ ମଧ୍ୟ ବଡ଼ ଅପରାଧ। ଜଣେ ବ୍ୟକ୍ତି କୌଣସି ପ୍ରକାର ଭିଡ଼ ହିଂସାରେ ଭାଗ ନିଏ, ତେବେ ତାକୁ ଆଇନ ଅନୁଯାୟୀ ଦଣ୍ଡ ମିଳିବ। ଏନେଇ ଓଡ଼ିଶା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବ୍ରିକ୍ସ ସମ୍ମିଳନୀରେ ସାମିଲ ହେବା ପାଇଁ ରୁଷର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭ୍ରଭ ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗ ସହରରେ ପହଞ୍ଚିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ବ୍ରିକ୍ସ ସମ୍ମିଳନୀରେ ଯୋଗଦେବା ପାଇଁ ମଙ୍ଗଳବାର ସକାଳେ ଜୋହାନ୍ସବର୍ଗ ଯାଇଛନ୍ତି। ଏଥିସହିତ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ବ୍ରାଜିଲର ରାଷ୍ଟ୍ରପତି ଲୁଲା ସି ସିଲଭା ମଧ୍ୟ ଜୋହାନ୍ସବର୍ଗରେ ପହଞ୍ଚିଛନ୍ତି।
ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ସମୟରେ ଜୋହାନ୍ସବର୍ଗର ବିଭିନ୍ନ ସ୍ଥାନରେ ପିଏମ୍ ମୋଦିଙ୍କୁ ସ୍ୱାଗତ କରିବା ପାଇଁ ପୋଷ୍ଟର ଲଗାଯାଇଛି। ଆଉ ଦକ୍ଷିଣ ଆଫ୍ରିକାରେ ରହୁଥିବା ଭାରତୀୟ ସମ୍ପ୍ରଦାୟ ଏହାକୁ ନେଇ ବେଶ ଉତ୍ସାହିତ ଅଛନ୍ତି। ତେବେ ବ୍ରିକ୍ସ ଶିଖର ସମ୍ମିଳନୀ ପାଇଁ ଜୋହାନ୍ସବର୍ଗରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି।